ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଜୟ, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବୁଝିଲେ କି, ଆଜି ତ ମଣ୍ଡେ। ମୋ ଚ୍ୟାନେଲ୍ ଗୁଡ଼ା ଭାଇନା ସାଙ୍ଗମାନେ, ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ହେଲା କି? ଆଜି ତ ମଣ୍ଡେ, ସକାଳୁ ବହୁତ କାମ ଥିଲା। ତ ଆଜି ଝିଅକୁ ସ୍କୁଲ ଛାଡ଼ିକି ଆସିଲା ପରେ କପଡ଼ା ପତ୍ର ବହୁତ ଗୁଡ଼ିଏ ସଫାସଫି ହେଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଟିକେ ବ୍ଲଗ୍ ଲେଟ୍ରେ କଲି, ପାଖାପାଖି 8ଟା ବାଜିଲାଣି। ଆଜି କାମକୁ ବି ଯିବାର ଅଛି। କାଲି ସଣ୍ଡେ ତ ଛୁଟି ଥିଲା। କାଲି ମୁଁ ଗୋଟେ ବ୍ଲଗ୍ ପକାଇଥିଲି, how to eat chicken rice. ଆଉ ସଣ୍ଡେ ଥିଲା ତ ଆମ ଘରେ ଚିକେନ୍ ବନା ହେଇଥିଲା। ଚିକେନ୍, ଭାତ, ସାଲାଡ଼ ଆଉ ଗୋଟେ ମୁଢ଼ି ଘାଣ୍ଟ ଏମିତି ସବୁ ବନା ହେଇଥିଲା। ତ ସେଥିପାଇଁ ମୁଁ କାଲି ଗୋଟେ ବ୍ଲଗ୍ କରିଥିଲି। ତ ଆଜି ସକାଳୁ ବି ଗୋଟେ ବ୍ଲଗ୍ କରୁଛି। ମଣ୍ଡେ ସକାଳୁ ମୋର ଭାରି ଇଚ୍ଛା ଥିଲା ସକାଳୁ ପକାଇବାର ଗୋଟେ ବ୍ଲଗ୍, ମାନେ ଭୋରୁ। ତ ଉଠିବା ଲେଟ୍ ହେଲା, ଥଣ୍ଡା ପଡ଼ିଲାଣି ପ୍ରବଳ ଯେହେତୁ। ଦେଖନ୍ତୁ, ଏଇଟା ହେଉଛି ଆମ ରାସ୍ତା ଲୋକେସନ୍, ହେଲା କି? ଏଇଟା ଗୋଟେ ମଣ୍ଡପ, ବାହାଘର ଫାହାଘର ହେଉଛି, ତ ସେଥିପାଇଁ ଇଏ କରୁଛି ଆଉ, ବୁଝିଲେ କି? ତ ମୋ ବ୍ଲଗ୍ଟି ସାଙ୍ଗମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ ନିଶ୍ଚିତ ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ କରିବେ, ହେଲା କି? ସବସ୍କ୍ରାଇବ୍ କଲେ ମୁଁ ଯେଉଁ ନୂଆ ନୂଆ ବ୍ଲଗ୍ ପକେଇବି, ତ ସେଇଟା ଆପଣଙ୍କୁ ଶୋ କରିବ, ବୁଝିଲେ କି? ତ ନୂଆ ନୂଆ ୟୁଟ୍ୟୁବରେ ଭିଡ଼ିଓ ପକାଉଛି, ମୁଁ ବିଶେଷ କିଛି ଜାଣିନି। ଯଦି ଆପଣମାନେ ତ ଏକ୍ସପିରିଏନ୍ସ ଆପଣଙ୍କର ହେଇଗଲାଣି, ଆପଣମାନେ କଲେଣି, ତ ମୋତେ ନିଶ୍ଚିତ କହିବେ କି ଭାଇନା ଏମିତି ପକାନ୍ତୁ, ଏମିତି କରନ୍ତୁ, ମୋ ସପୋର୍ଟ କରିବେ ପ୍ଲିଜ୍, ବୁଝିଲେ କି? ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଟାୱାର। ମୁଁ ତ ଏଇଠି ସବୁବେଳେ ବ୍ଲଗ୍ କରୁଛି, ବୁଝିଲେ କି? ଏଇଟା ହେଉଛି ତିନିଟା ଦୋକାନ, ଆମ ତିନିଟା ଦୋକାନ। ଏଇଠି ଅଟା କଳ, ତା ଅଟା କୁଟା, ମଝିଟା ଫାଙ୍କା, ସେପଟଟା ରାସନ ଦୋକାନ। ଯେଉଁ ଆମେ ସବୁ ଏଇଠି ରୁମ୍ ବାଲା ଅଛନ୍ତି, ସବୁ ରାସନ ନିଅନ୍ତି, ହେଲା କି? ଆଜି ବହୁତ ଗୁଡ଼ିଏ କପଡ଼ା ପତ୍ର ସବୁ କଚାକଚି ହେଇଛି। ତ ଇଏ ଦେଖନ୍ତୁ, ମୁଁ ଆଜି କପଡ଼ା ସଫା କରି ରଖି ସଫା କପଡ଼ା ଶୁଖେଇବାକୁ ଛାତକୁ ଯିବି। ଦେଖନ୍ତୁ, ବୁଝିଲେ କି? ଏଇଠି ମୋ ରୁମ୍ଟା, ଆମ ରୁମ୍ ପାଖରେ ଆମେ ସଫାସଫି ସବୁ କରୁ, ବୁଝିଲେ? ଏଇ ହେଉଛି କଥା। ଆଉ କାଲି ସଣ୍ଡେରେ ଆପଣମାନେ ସବୁ ବୁଲାବୁଲି କରିବାକୁ ନିଶ୍ଚିତ ଯାଇଥିବେ। ତ ଆମର ବି ଭାରି ଇଚ୍ଛା ଥିଲା ଯିବା, ହେଲେ ମୋ ମିସେସ୍ଙ୍କ ଟିକେ ଦେହ ଭଲ ନାହିଁ, ଥଣ୍ଡା, ତ ସେଥିପାଇଁ ଆମେ କୁଆଡ଼େ ଆଉ ଯାଇପାରିଲୁନି ବୁଲାବୁଲି କରିବାକୁ, ବୁଝିଲେ କି? ସେଥିପାଇଁ ଆମେ ଆଉ ଯାଇନୁ ବୁଲାବୁଲି କରିବାକୁ ଯେହେତୁ। ତ ଆପଣମାନେ ନିଜ କମେଣ୍ଟ ନିଜେ ଦେବେ ଟିକେ ପ୍ଲିଜ୍ ସାଙ୍ଗମାନେ। ଯଦି ଆପଣ ମୋ ଚ୍ୟାନେଲକୁ ଭଲ ପାଉଥିବେ, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର, କାରଣ ଚ୍ୟାନେଲ୍ ଗ୍ରୋଥ୍ ହେବ। ସବସ୍କ୍ରାଇବ୍ ଟିକେ କରିବେ ନିଶ୍ଚିତ, ବୁଝିଲେ? ଆସନ୍ତୁ ଯିବା ରୁମ୍, ମୋ ରୁମ୍କୁ ଯିବା। ରୁମ୍ ଲାଇଟ୍ ଅଫ୍ ଅଛି। ଏଇଟା ହେଉଛି ରୁମ୍, ସୁଇଟ୍ ରେଣ୍ଟ ହୋମ୍, ବୁଝିଲେ କି? ଏଟା ବେଡ଼ଟା, ଏଇଟା ଶୋଇଛୁ ଆଉ ବେଡ଼୍, ଆଲଣା, ବୁଝିଲେ କି? ଏଇଟା ମାନେ home rent home, suite rent home, ବୁଝିଲେ? Suite rent home. ଏଇଟା ଆମ ଠାକୁର, ଏଇ ଠାକୁର ରହୁଛନ୍ତି, ଏଇଟା ଠାକୁର ରହୁଛନ୍ତି ଏଇ ଜାଗାରେ, ବୁଝିଲେ? କିଚେନ୍ ଏସବୁ କିଚେନ୍ ସେଟଅପ୍, ବୁଝିଲେ? କିଚେନ୍ ସେଟଅପ୍ ଏଗୁଡ଼ା ସବୁ ଏଇଠି କିଚେନ୍ ସେଟଅପ୍। ଏଇଟା ଆମ ବାସନ ଷ୍ଟାଣ୍ଡ, ଦେଖନ୍ତୁ, ବାସନ ଷ୍ଟାଣ୍ଡ ହେଲା। ଛୋଟ ରୁମ୍ଟା, ବୁଝିଲେ? ଘର ଭଡ଼ା ନେଇକି ରହୁଛୁ ଆଉ, ବୁଝିଲେ? ଏଇଟା ବାହାର ଭିଉଟା ଆଉ, ବୁଝିଲେ? ଏଇଟା ଏପଟେ ଆମ ବାହାର, ଏଇଠି ଯିବାର ରୋଡ଼ ରାସ୍ତା। ଏଇଟା ମୋ ଗାଡ଼ି, TVS Star City, TVS Star City ମୋ ବାଇକ୍। ତ ସାଙ୍ଗମାନେ, ମୁଁ ତ ଅଲଗା କିଛି ଟେକ୍ନିକାଲ ଉପରେ ମୁଁ ଜାଣିନି, ବ୍ଲଗିଂ ବନେଇବା କେମିତି, ବ୍ଲଗ୍ ବନାନ୍ତି କେମିତି, ଇଏ କରନ୍ତି। ମୁଁ ନୂଆ ନୂଆ ଶିଖୁଛି ୟୁଟ୍ୟୁବରୁ, ଧୀରେ ଧୀରେ ଶିଖୁଛି, ଦେଖୁଛି, ଶିଖୁଛି।
ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ବ୍ଲଗିଂ କରୁଛି, କାହିଁକିନା ସେଇଟା ସବୁଠୁ ସହଜ। ବାସ୍ କ୍ୟାମେରା ଖୋଲିଲ, ଯାହା ନିଜ ମନକୁ ଆସିଲା କହିଗଲ, ଦେଖେଇଲି ଆପଣଙ୍କୁ। ବ୍ଲଗିଂ କରୁଛି ତ ଆଗକୁ ନିଜେ ଧୀରେ ଧୀରେ ଶିଖୁଛି ୟୁଟ୍ୟୁବରୁ ଦେଖି ଦେଖି କେମିତି ହେବ। ମୋ କତିରେ କିଛି ଇନଷ୍ଟ୍ରୁମେଣ୍ଟ ବି ନାହିଁ, ୟୁଟ୍ୟୁବ୍ର କିଛି ବି ଇନଷ୍ଟ୍ରୁମେଣ୍ଟ ନାହିଁ ମୋ ପାଖରେ। ଯଦି ଇନଷ୍ଟ୍ରୁମେଣ୍ଟ ଧୀରେ ଧୀରେ ମୁଁ କିଣିବି, ପଇସା ଯୋଡ଼ିକି ଧୀରେ ଧୀରେ ସେଭିଙ୍ଗସରୁ କିଣିବି। କିଣିଲା ପରେ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ପକାଇବି। ଆପଣମାନେ ନିଶ୍ଚିତ ଦେଖିବେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ, ବୁଝିଲେ କି? ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ପକାଇବି ଆପଣମାନଙ୍କୁ ଶୋ କରିବ, ବୁଝିଲେ କି ସାଙ୍ଗମାନେ? ତ ଲୋକ ସବୁ ଯାଉଛନ୍ତି ଏଇ କାମକୁ। ସକାଳ ହେଲାଣି, 8ଟା 8:30 ପାଖାପାଖି ହେଇଗଲାଣି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ବାହାରୁଛନ୍ତି, ସବୁ ଯାଉଛନ୍ତି ନିଜ ନିଜ କାମରେ, ବୁଝିଲେ ତ? ଠିକ୍ ଅଛି ସାଙ୍ଗମାନେ, ମୁଁ ରହିଲି। ମୋର ବି ଟାଇମ୍ ହେଲାଣି, ମୁଁ ଗାଧୋଇ ପାଧେଇ ଖାଇକି ଯିବି ପୁଣି କାମକୁ। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟା ପକାଇବି। ତ ଆପଣମାନେ ନିଶ୍ଚିତ ସାଙ୍ଗମାନେ, ପ୍ଲିଜ୍ ମୋର ରିକ୍ୱେଷ୍ଟ, ଆପଣ ସାନ ଭାଇଟାକୁ ଯଦି ଭଲ ପାଉଥିବେ ତ ନିଶ୍ଚିତ ଲାଇକ୍ ଗୋଟେ, ସେୟାର ଗୋଟେ ଆଉ ସବସ୍କ୍ରାଇବ୍ ବି କରିବେ ମୋ ଚ୍ୟାନେଲ୍, ହେଲା କି? ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ।